ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ରାଜଧାନୀ ଭୁବନେଶ୍ୱରର ଗୋଟେ ପେଟ୍ରୋଲ ପମ୍ପରେ ଆଜି ଭୟଙ୍କର ବିସ୍ଫୋଟ ହେଲା ଆଉ ନିଆଁ ଲାଗିଗଲା। ବିସ୍ଫୋଟ ଲାଗି ଚତୁର୍ଦିକ କଟା ହାତ, ଗୋଡ଼ ଆଉ କାନ ପଡ଼ିଥିଲା। ଦେହର ମାଂସ, ଆଙ୍ଗୁଠ ଭିଲ୍ ଦେଖବାକେ ମିଳିଥିଲା। କିନ୍ତୁ ବିସ୍ଫୋଟରେ କାହାରିର ମୃତ୍ୟୁ ନାଇଁ ହେବାର ସୂଚନା ଅଛେ। ପେଟ୍ରୋଲ ପମ୍ପରେ ହେଇଥିବା ବିସ୍ଫୋଟ ନୁ ଆଖର ପାଖର କେତେଟା ଘର ଛିନଛତର ହେଇଯାଇଛେ। କେତେଟା ଘରର କାନ୍ଥି, କେତେ ଘରର ଛାତ, ଝରକା ଆଦି ଭାଙ୍ଗିଗଲା। ଅନେକ ଦୋକାନ ଭିଲ୍ ଭାଙ୍ଗି ଯାଇଛେ। ପେଟ୍ରୋଲ ପମ୍ପରେ ପେଟ୍ରୋଲ ଭରବାର ଲାଗି ଯାଇଥିଲେ ଜଣଙ୍କର ମୁତାବକ ହଠାତ୍ ପେଟ୍ରୋଲ ପମ୍ପ ଥରି ବସଲା। ଲୋକମାନେ କିଛି ବୁଝବାର ଆଗରୁ ପ୍ରବଳ ଧମାକା ହେଲା। ସବୁଆଡ଼େ ଅନ୍ଧକାର ହେଇଗଲା। ଲୋକମାନେ ଇଆଡ଼େ ସିଆଡ଼େ ପଲେଇ ବସଲେ ଆଉ ନିଜର ଜୀବନ ବଞ୍ଚାଲେ। ବିସ୍ଫୋରଣ ଲାଗି ଭୁବନେଶ୍ୱର ଡିସିପି କହିଲେ ଯେ ସୁରକ୍ଷା ଲାଗି ଆଖପାଖ ଲୋକଙ୍କର ଘରେ ରହିବାର ଲାଗି କୁହାଯାଇଛି। ଆଇଓସିଏଲ୍ ଟିମ୍ ତଦନ୍ତ କରୁଛେ ଆଉ ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ କରାଯିବା। ବିସ୍ଫୋରଣ ଆଉ ତାର ଦ୍ୱାରା ହେଇଥିବା ଅଗ୍ନିକାଣ୍ଡର କାରଣ ଜଣା ନାଇଁ ପଡ଼ବାର ତାଏଲ। ଏଛେନ୍ ଯାଏ କାହାରିର ମରବାର ସୂଚନା ଭିଲ୍ ନାଇଁ ମିଲି। ଅନ୍ୟ ଆଡ଼େ ଏଜି ଛକନୁ ଗଭର୍ଣ୍ଣର ହାଉସ୍ ପର୍ଯ୍ୟନ୍ତ ରାସ୍ତାକେ ସିଲ୍ କରି ଦିଆଯାଇଥିଲା। ଖବର ଏତେ। ଆମର ଚ୍ୟାନେଲ ସବସ୍କ୍ରାଇବ କରୁନ୍, ସେୟାର କରୁନ୍ और ଦଉନ୍ ନିଜର ନିଜର ବହୁମୂଲ୍ୟ ମତାମତ और ଦେଖୁନ୍।